ପୋଡ଼ରେ ଆପଣ କୋଉଠୁ କୋଉଠୁ ପ୍ରାୟ ଅର୍ଡର ଆସେ? ଆମେ ଶୁଣିଛୁ ଯେ ନୟାଗଡ଼ କେବଳ ନୁହଁ, ନୟାଗଡ଼ ଜିଲ୍ଲା ବାହାରେ, ରାଜ୍ୟ ବାହାରେ, ଏପରିକି ବିଭିନ୍ନ ରାଜ୍ୟ ବାହାରେ କିମ୍ବା ଦେଶ ବାହାରେ ମଧ୍ୟ ଛେନାପୋଡ଼ ଚାହିଦା ବଢୁଛି। ଆପଣଙ୍କର କୋଉଠୁ ଅର୍ଡର ଆସେ ଏଇ ଯୋଉ ଛେନାପୋଡ଼?
ଆଜ୍ଞା, ଆମର ଯୋଉ ଏଠି ଯୋଉ ବାହାରେ ଚାକିରି ବାକିରି କରିଛନ୍ତି, ଆମେରିକାରେ ପିଲା ପ୍ରାୟ ଚାକିରି କରିଛନ୍ତି, ପ୍ରାୟ ଲଣ୍ଡନରେ ଚାକିରି କରିଛନ୍ତି, ପ୍ରାୟ ବାଙ୍ଗାଲୋରରେ ଚାକିରି କରିଛନ୍ତି। ଏଇଠି ନୟାଗଡ଼ରୁ ଯିଏ ଆସିଲେ ଆମ ପୋଡ଼ ପ୍ରାୟ ବାଙ୍ଗାଲୋର, ଆମେରିକା, ଲଣ୍ଡନ ବି ନେଇକି ଯାଇଛନ୍ତି। ଯେତେବେଳେ ବି ରିଟର୍ଣ୍ଣ ଆସିଛନ୍ତି, ସେ ପ୍ରାୟ କହନ୍ତି ଯେ ତମ ଛେନାପୋଡ଼ଟା ନେଲେ ଆମର ଯୁଆଡ଼େ 15 ଦିନ ଆଗେ ରଖିବି, 20 ଦିନ ଆଗେ ରଖିବି, ଆମେ ଖାଉଛୁ, କିଛି ଖରାପ ହଉନି।
ତଥାପି ଆପଣଙ୍କର ଅର୍ଡର ସବୁ କୋଉଠୁ କୋଉଠୁ ଆସେ?
ଅର୍ଡର ଯିଏ ଯୁଆଡ଼ୁ ଦେଲା ଅର୍ଡର, ମାନେ ସମ୍ବଲପୁର, ବଲାଙ୍ଗୀର, ଭବାନୀପାଟଣା ଲୋକ ଆସିଲେ କେବଳ ଆମଠୁ ହିଁ ପୋଡ଼ ନେବେ। ରାୟଗଡ଼ାରୁ ଲୋକ ଆସିଲେ, ସୋନପୁର ଲୋକ ଆସିଲେ ବି ଆମଠୁ ଛେନାପୋଡ଼ ନେଇକି ଯାଆନ୍ତି। ପ୍ରାୟ ଏଠି ବଜାରରେ ପଚାରିବେ ଲୋକ ବି ବଜାର ଉପରେ ପଚାରୁଛନ୍ତି ଛେନାପୋଡ଼ କୋଉଠି ଭଲ ମିଳେ। ବାହାରେ ଦୋକାନ ମାନଙ୍କୁ ସେମାନେ ବି କହୁଛନ୍ତି ଯାଆନ୍ତୁ ରାମ ସାହୁ ଦୋକାନରୁ ଛେନାପୋଡ଼ ଆଣିବେ, ଆଉ କୋଉଠି ନିଅନ୍ତୁନି, ଖରାପ ହବ।
ଛେନାପୋଡ଼ ଆରମ୍ଭ ଯୋଉ ନୟାଗଡ଼ ହେଇଥିଲା, ସେ ବିଷୟରେ କିଛି ଜାଣିଛନ୍ତି?
ହଁ ଆଜ୍ଞା, ସେ ସୁଦର୍ଶନ ସାହୁ ବୋଲି ଆମର ଯୋଉ ବଜାର ଉପରେ, ଯୋଉ କଚେରୀ ବଜାର ଉପରେ ଜଣେ ସେ କରିଥିଲେ ଫାଷ୍ଟ ନମ୍ବର ଛେନାପୋଡ଼। ତାପରେ ତାଙ୍କଠୁ ଆମ ବାପା କିଛି ଶିଖିକିରି ଆମ ବାପା ବି ଆସିକିରି ଆମର ଗୋଟେ ଛୋଟ ଦୋକାନ ଥିଲା, ସେଠି କରିକିରି ଛେନାପୋଡ଼ ଆରମ୍ଭ କରିଥିଲୁ।
ନିଶ୍ଚିତ ଭାବେ ଆପଣ ରାମ ସାହୁ ହୋଟେଲ, ଯୋଉ ହୋଟେଲ ଆମେ ବର୍ତ୍ତମାନ ଛେନାପୋଡ଼ ଆପଣଙ୍କୁ ଦେଖାଉଛୁ, ସେ ହୋଟେଲର ମାଲିକଙ୍କ କହିବା କଥା ହେଲା ଛେନାପୋଡ଼ ତାଙ୍କର ବେଶ ପ୍ରସିଦ୍ଧ ଯାଉଛି। ଛେନାପୋଡ଼ ବାହାରୁ ମଧ୍ୟ ଅର୍ଡର ଆସୁଛି ଏବଂ ଛେନାପୋଡ଼ର ଯାହା ଦାମ ରହିଛି 230ରୁ 260 ମଧ୍ୟରେ ରହୁଛି। ଏବଂ ଏ ଛେନାପୋଡ଼କୁ ନେଇକି ମଧ୍ୟ ସେ ବେଶ ଗର୍ବ କରୁଛନ୍ତି, ତାଙ୍କ ବାପାଙ୍କ ଅମଳରେ ଛେନାପୋଡ଼ ହେଇ ଆସୁଛି। ତେବେ ସେମାନେ କହିବା କଥା ସୁଦର୍ଶନ ସାହୁ ନାମକ ବ୍ୟକ୍ତି ନୟାଗଡ଼ ଛେନାପୋଡ଼ ଆରମ୍ଭ କରିଥିଲେ ଏବଂ ତାଙ୍କଠୁ ତାଙ୍କ ବାପା ଶିଖିଥିଲେ, ତାଙ୍କ ପରେ ଏଇ ବ୍ୟବସାୟ ଚାଲୁ ରହିଛି। ତେବେ ଏ ହୋଟେଲ ଆପଣ ଦେଖୁଛନ୍ତି, ହୋଟେଲର ପରିସୀମା ନିଶ୍ଚିତ ଭାବେ ଛୋଟ ରହିଛି, କିନ୍ତୁ ଏ ଛୋଟ ହୋଟେଲର ହେଇଥିଲେ ମଧ୍ୟ ଏ ମିଠା ହିସାବରେ ଏ ଛୋଟ ହୋଟେଲର ବେଶ ସୁନାମ ରହିଛି। ଏବଂ ମିଠା ବିଶେଷ କରି ଛେନାପୋଡ଼ ଏବଂ ରସଗୋଲା ଏପରି ଅନେକ ମିଠା ମଧ୍ୟ ଏଇ ହୋଟେଲରେ କରାଯାଏ। ବିଶେଷ କରି ଗୁରୁତ୍ୱ ଦିଆଯାଏ ଛେନାପୋଡ଼କୁ। ତେବେ ଆସନ୍ତୁ ପଚାରି ବୁଝିବା, କିଛି ଗ୍ରାହକ ଏଠାରେ ବସିଛନ୍ତି, ଛେନାପୋଡ଼ ମଧ୍ୟ ଖାଉଛନ୍ତି, କଣ କହୁ ସେମାନଙ୍କର କଣ କହୁଛନ୍ତି ଆପଣ ସିଧାସଳଖ ପଚାରି ବୁଝିବା ଛେନାପୋଡ଼କୁ ନେଇ ତାଙ୍କର ମତ କଣ ରହିଛି। ଏ ଯୋଉ ଛେନାପୋଡ଼ ଖାଉଛନ୍ତି, କଣ କହିବେ, ଛେନାପୋଡ଼ କେମିତି ଲାଗୁଛି, କାହିଁକି ଛେନାପୋଡ଼?
ନୟାଗଡ଼ ଛେନାପୋଡ଼ କହିଲେ ତ ସବୁଆଡ଼େ ପୁରା ଚର୍ଚ୍ଚା, କାରଣ ଏଟା ପିଓର ଛେନାପୋଡ଼, ଯୋଉଟା ନୟାଗଡ଼ର ଛେନାପୋଡ଼ଟା ପୁରା ପିଓର ଛେନାପୋଡ଼, ଟେଷ୍ଟି, ମାନେ ଏତେ ଟେଷ୍ଟି ଆପଣ, ମୁଁ ବହୁତ ଜାଗା ବୁଲିଛି କିନ୍ତୁ ନୟାଗଡ଼ ଛେନାପୋଡ଼ ଭଳିଆ ଛେନାପୋଡ଼ ନାହିଁ।
କଣ ଟେଷ୍ଟି ମାନେ ଏଇ ବିଶେଷ କରି ଏଇ ହୋଟେଲ ଛେନାପୋଡ଼ ଆପଣ ଖାଉଛନ୍ତି ଏବଂ ଅନ୍ୟ ସ୍ଥାନରେ ଖାଇଛନ୍ତି, କଣ ୟାର କଣ ଅଲଗା ଅଲଗା କଣ ରହୁଛି, ୟାର ଡିଫରେନ୍ସ କଣ ରହୁଛି? ଅନ୍ୟ ହୋଟେଲ ଛେନାପୋଡ଼, ଏଇ ହୋଟେଲ ୟାର ଛେନାପୋଡ଼, ୟାର ଗୁରୁତ୍ୱ କଣ ରହୁଛି, ଛେନାପୋଡ଼ ଟେଷ୍ଟ?
ନାଇଁ, ଅଲଗା ସବୁଆଡ଼େ ମୁଁ ଛେନାପୋଡ଼ ଖାଏ, ସୁଜି ଫୁଜି ଏନେ ମିଶେଇକି ଛେନାପୋଡ଼ କରନ୍ତି, କିନ୍ତୁ ଏଇ ରାମ ସାହୁ ଯିଏ ଛେନାପୋଡ଼ କରୁଛନ୍ତି ସେ ପୁରା ଅତି ଟେଷ୍ଟି, ମାନେ ପୁରା ପିଓର ଛେନାରେ କରିଛନ୍ତି, ମାନେ କିଛି ମିଶାମିଶି ନାହିଁ, ପୁରା ପିଓର ଛେନା ଟେଷ୍ଟି। ମାନେ ମୁଁ ତ ବହୁତ ଜାଗା ନୟାଗଡ଼ରେ ବହୁତ ଜାଗାରେ ବି ଖାଇଛି, କିନ୍ତୁ ରାମ ସାହୁଙ୍କ ଛେନାପୋଡ଼ ଖାଇବ, ମୁଁ ବି ଦୂର ଦୂରାନ୍ତ ଲୋକଙ୍କୁ କହୁଛି ଏଠିକି ଆସିକି ରାମ ସାହୁଙ୍କ ଛେନାପୋଡ଼ ଖାଆନ୍ତୁ, ଅତି ସୁନ୍ଦର, ଅତି ଟେଷ୍ଟି ହେଇଛି।
ନୟାଗଡ଼ ଛେନାପୋଡ଼କୁ ନେଇକି ଆପଣ କଣ କହିବେ? ଅନ୍ୟ ସ୍ଥାନରେ ସବୁଆଡ଼େ ଛେନାପୋଡ଼ ହେଉଛି, ତିଆରି ହେଉଛି ଏବଂ ଏଇଟା ପାରମ୍ପରିକ ରୀତିରେ କୋଇଲା ଏବଂ କାଠ ଦ୍ୱାରା କୋଇଲା ଚୁଲିରେ ତିଆରି ହେଉଛି। ଏଇ ଛେନାପୋଡ଼ ବିଶେଷତ୍ୱ କଣ?
ପିଓର ତ ନୟାଗଡ଼ ଛେନାପୋଡ଼ ଯୋଉ ଶାଳ ପତ୍ରରେ ଘୋଡ଼େଇକି ପୋଡ଼ନ୍ତି, ସେଇଟା ଯୋଉ ଛାଞ୍ଚରେ ପୋଡ଼ନ୍ତି, ସେଇଟା ଅତି ଟେଷ୍ଟ, ଅତି ସୁନ୍ଦର।
ଆମେ ଆଉ ଜଣେ ଏଠାରେ ଅଛନ୍ତି, ସେ ଖାଉଛନ୍ତି ଛେନାପୋଡ଼, ଗ୍ରାହକ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଛେନାପୋଡ଼ କେମିତି ଟେଷ୍ଟ ରହିଛି ଏବଂ ଛେନାପୋଡ଼କୁ ନେଇ ସେ କଣ କହୁଛନ୍ତି। କଣ ଛେନାପୋଡ଼ ଖାଉଛନ୍ତି, ଟେଷ୍ଟ କଣ ରହିଛି?
ଛେନାପୋଡ଼ ତ ପ୍ରଥମେ ଦେଖିବାକୁ ଗଲେ ନୟାଗଡ଼ରୁ ଛେନାପୋଡ଼ ହିଁ ଜାତ ହୋଇଛି। ନୟାଗଡ଼ର ଯୋଉ ବିଭିନ୍ନ ଜାଗାରେ ବି ଛେନାପୋଡ଼ ଆଭେଲେବୁଲ ରହୁଛି, ମିଳୁଛି, କିନ୍ତୁ ଦୁଇ ପ୍ରକାର ଛେନାପୋଡ଼ ମିଳୁଛି, ଗୋଟେ ଚାଲୁ ପୋଡ଼, ଗୋଟେ ସ୍ପେଶାଲ ପୋଡ଼ ଅଛି। ଏଠି ଯୋଉ ରାମ ସାହୁ ଆମର ହୋଟେଲ ଅଛି, ସେଠି ଯେ କରୁଛନ୍ତି ଶାଳପତ୍ର ଦେଇକି ଯୋଉ କାଜୁ ଆଉ ବିଭିନ୍ନ ପ୍ରକାର ଇଏ ଜିନିଷ ପକେଇ ଯୋଉ ତିଆରି କରୁଛନ୍ତି, ତାର ବାସ୍ନା ଅଲଗା ପ୍ରକାର ଏବଂ ଖାଇବେ ପୋଡ଼ ମଧ୍ୟ ବହୁତ ଟେଷ୍ଟି। ଆମେ ବି ପର୍ବପର୍ବାଣୀ ହେଲେ ଯୁଆଡ଼େ ବି ବାହାରକୁ ରିଲେଟିଭ ଘରକୁ ବି ଯାଉ, 2-4 କିଲୋ ପୋଡ଼ ବି ନେଇକି ଯାଉ ଏବଂ ସେଠାର ପୋଡ଼ 3-4 ଦିନ ପର୍ଯ୍ୟନ୍ତ ବି ରହେ, କିଛି ବି ଖରାପ ହୁଏନି, ବହୁତ ଟେଷ୍ଟି ପୋଡ଼ ବନାନ୍ତି।
ଅନ୍ୟ ଆଡ଼େ ଛେନାପୋଡ଼ ଖାଇଛନ୍ତି, ନୟାଗଡ଼ ଛେନାପୋଡ଼ ବି ଖାଉଛନ୍ତି?
ଅନ୍ୟ ଆଡ଼େ ବି ପୋଡ଼ ଖାଇଛୁ, ବହୁ ଜାଗାରେ ବି ଖାଇଛୁ, ନୟାଗଡ଼ ବି ବହୁ ଜାଗାରେ ବି ପୋଡ଼ ତିଆରି ହୁଏ, କିନ୍ତୁ କିଛି ହାତ ଗଣତି ଦୋକାନ ଅଛି ଯୋଉଗୁଡ଼ା କି ଭଲ ଟେଷ୍ଟି ପୋଡ଼ କରନ୍ତି ଏବଂ ସେମାନଙ୍କର ପୋଡ଼ର ବାସ୍ନା ଅଲଗା ପ୍ରକାର ଥାଏ।
ନାଇଁ, ନୟାଗଡ଼ ପୋଡ଼ ଭାଗ ମାପ ବି କମ୍ ହେଲେ ଯୋଉ ପୋଡ଼ କରୁଛନ୍ତି ସେ ପୋଡ଼ ପ୍ରାୟ ନୟାଗଡ଼ ସବୁଆଡ଼େ ପୋଡ଼ ପୁରା ଅଲଗା ଟେଷ୍ଟ ରହିଛି, କିନ୍ତୁ ଏଇ ଯୋଉ ରାମସାହୁ ହୋଟେଲରେ ଟେଷ୍ଟ କିନ୍ତୁ ନିଆରା। ରାମସାହୁ ହୋଟେଲ ପ୍ରସିଦ୍ଧ, ଏ ପୋଡ଼ ପାଇଁ ପ୍ରସିଦ୍ଧ ଏବଂ ଏହାର ଟେଷ୍ଟ ଅଲଗା, କିନ୍ତୁ ଯୋଉ ପ୍ରସ୍ତୁତି ପ୍ରଣାଳୀ ପ୍ରାୟତଃ ସମାନ। କିନ୍ତୁ ଅନ୍ୟ ଆଡ଼େ ମଧ୍ୟ ନୟାଗଡ଼ ଖାଇଛନ୍ତି, କେମିତି ଲାଗେ ନୟାଗଡ଼, ଅନ୍ୟ ନୟାଗଡ଼ ଭିତରେ ପୋଡ଼ ଖାଇବା ଏବଂ ନୟାଗଡ଼ ବାହାର, ନୟାଗଡ଼ ଜିଲ୍ଲାର ବାହାର ପୋଡ଼ ଖାଇବା, ଏହା ଭିତରେ ଫରକ କ'ଣ?
ଫରକ ହେଉଛି ଏଠାରେ ଯୋଉ ରାମ ସାହୁଙ୍କ ହୋଟେଲରେ ଯୋଉ ପୋଡ଼ଟି ତିଆରି ହୁଏ, ସେଠି ମାନେ ତାର ବାସ୍ନା ଯୋଉ ଶାଳପତ୍ର ଦେଇକି ସେ କରନ୍ତି, ତାର ବାସ୍ନା ବହୁତ ମାନେ ବିମୋହିତ କରେ। କାଜୁ ବହୁତ ପଡ଼େ ପକାନ୍ତି ଏବଂ ଗୁଜୁରାତିର ବାସ୍ନା ଥାଏ। ଏବଂ ବାହାରେ ଯୋଉ ପୋଡ଼ ଗୁଡ଼ା ହୁଏ, ସେଥିରେ ହୁଏତ କୌଣସି ଅଲଗା ପ୍ରକାରର ଜିନିଷ ସେମାନେ ମିଶେଇକି ଛେନାର ଡୁପ୍ଲିକେଟ୍ କରିକି ପୋଡ଼ ତିଆରି କରନ୍ତି, ଯାହାଦ୍ୱାରା କି ସେଇଟା ଟେଷ୍ଟ ଲାଗେନି ଏବଂ ସୁଜି ଟାଇପର ଲାଗେ ବହୁତ ଜିନିଷ। ଏଠି କିନ୍ତୁ ପୁରା ଫ୍ରେଶରେ ତିଆରି ହୁଏ। ଆମେ ବି ପ୍ରାୟ ଟାଇମ୍ ସଦାବେଳେ ବି ଆସୁ, ଟିଫିନ କଲା ପରେ କି ସନ୍ଧ୍ୟା ସମୟରେ ଖାଇବା ସହିତ ପୋଡ଼ଟା ବି ଆଗ୍ରହର ସହ ଖାଉ। ଆର ପୋଡ଼ର ଅଲଗା ପ୍ରକାର ଗୋଟେ ବିମୋହିତ ସ୍ୱାଦ ଥାଏ, ଯୋଉଟାକି ଶାଳପତ୍ରରେ ତିଆରି କରନ୍ତି, ସେ ବହୁତ ଟେଷ୍ଟି ଲାଗେ ଏବଂ ବାସ୍ନା ବି ବହୁତ ଭଲ ହୁଏ। ଏବଂ ରିଲେଟିଭ ଘରକୁ ବି ନେଇକି ଗଲେ ସେମାନେ ବି ପ୍ରଶଂସା କରନ୍ତି, ଯାହା ହଉ ନୟାଗଡ଼ର ପୋଡ଼ ବହୁତ ଫେମସ୍ ବି, ସବୁ ଜାଗାରେ ଏହାର ପ୍ରଶଂସା ଅଛି।
ନୟାଗଡ଼ ପୋଡ଼ର ଅଧିକ ପ୍ରଚାର ପ୍ରସାରର ଆବଶ୍ୟକତା ରହିଛି କି ଏବଂ ଜିଆଇ ଟ୍ୟାଗର ଯେଉଁ ମାନ୍ୟତା ପାଇଁ ଦାବି ହେଉଛି, ସେ ବିଷୟରେ
ନିହାତି ନିହାତି ନିହାତି, ଯେହେତୁ ଆମ ନୟାଗଡ଼ରେ ଗୋଟେ ପ୍ରସିଦ୍ଧ ପୋଡ଼ ଏଇଟା, ପ୍ରତି କ୍ଷେତ୍ରରେ ସବୁ ଜାଗାରେ ସମସ୍ତେ ଭଲ ପାଆନ୍ତି ଏବଂ ଖାଦ୍ୟ ଭାବରେ ବି ସବୁ କ୍ଷେତ୍ରରେ ବ୍ୟବହାର କରନ୍ତି। ତ ଏଟାକୁ ନିହାତି ଜିଆଇ ଟ୍ୟାଗରେ କରିବା ପାଇଁ ଆମେ ବି ଚାହୁଁଛୁ। ନୟାଗଡ଼ବାସୀ ଆମେ ସମସ୍ତେ ବି ଚାହୁଁଛୁ ଯେ ଆମର ପୋଡ଼କୁ ମାନ୍ୟତା ଦିଆଯାଉ। ରାଜ୍ୟ ସ୍ତରରେ, ଦେଶ ସ୍ତରରେ, ସବୁ କ୍ଷେତ୍ରରେ ପୋଡ଼ଟାକୁ ବ୍ୟବହାର କରାହଉଛି, ସବୁ ଜାଗାରେ ବି ଆଗ୍ରହ ରହିଛି। ଜିଆଇ ଟ୍ୟାଗ କରିବା ପାଇଁ ଆମେ ବି ଅନୁରୋଧ କରୁଛୁ।
ନିଶ୍ଚିତ ଭାବେ ପୋଡ଼ର ଜିଆଇ ଟ୍ୟାଗର ମାନ୍ୟତା ଦାବି କରୁଛନ୍ତି। ଯେଉଁମାନେ ଖାଉଛନ୍ତି ସେମାନେ ବି କହୁଛନ୍ତି, ବ୍ୟବସାୟୀ ଯେଉଁମାନେ କରୁଛନ୍ତି ସେମାନେ ପୋଡ଼ର ପ୍ରଚାର ପ୍ରସାର ପାଇଁ ମଧ୍ୟ ସେମାନେ ମଧ୍ୟ ଦାବି କରୁଛନ୍ତି, ଜିଆଇ ଟ୍ୟାଗର ମାନ୍ୟତା ଦାବି କରୁଛନ୍ତି। ତେବେ ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରିବା ସେ ପୋଡ଼ର ଯେଉଁ ଟେଷ୍ଟ ରହିଛି, ଏ ପୋଡ଼ର କାହିଁକି ସେ ପୋଡ଼ ପ୍ରିଫର କରୁଛନ୍ତି ଅନ୍ୟ ମିଠା ତୁଳନାରେ। ସିଧାସଳଖ ତାଙ୍କୁ ପଚାରିବୁ ଯେ କାହିଁକି ଆପଣ ପ୍ରିଫର କରୁଛନ୍ତି ପୋଡ଼କୁ, କ'ଣ
ରାମ ଭାଇନାଙ୍କ ପୋଡ଼ ନମ୍ବର ୱାନ୍ ପୋଡ଼ ଲାଗୁଛି, ଭଲ ଲାଗୁଛି ପୋଡ଼, ଏକ ନମ୍ବର ପୋଡ଼ ରାମ ଭାଇନାଙ୍କର।
କୋଉଠୁ ଆସିଛନ୍ତି ଏବଂ ପୋଡ଼ କାହିଁକି ଏଠି କାହିଁକି ଖାଇଛନ୍ତି,
ମୁଁ ଭାବରୁ ଆସିଛି ପୋଡ଼ ଖାଇବାକୁ ନୟାଗଡ଼। ସ୍ପେଶାଲ ପୋଡ଼ ଏଇଠାରେ ମିଳେ ରାମ ଭାଇନାଙ୍କର।
ଏହାର ରେଟ୍ କ'ଣ ରହୁଛି? ପୋଡ଼ ଯେଉଁ କରୁଛନ୍ତି ଆପଣଙ୍କ ଅନ୍ୟ ପିଠା ଅପେକ୍ଷା ପୋଡ଼ ରେଟ୍ କ'ଣ ରହୁଛି?
200ରୁ ଅଛି 300 ଟଙ୍କା ଯାକେ ପୋଡ଼ ଅଛି। ଗୋଟେ ଭଲ ଏକ ନମ୍ବର ପୋଡ଼, ଆଉ ଗୋଟେ ଅଛି ଚାଲୁ ପୋଡ଼।
ଚିନି, ତାପରେ ତାର ଯେଉଁ ଛେନା ଚିନି, ତାର ଯେଉଁ ଭାଗ ମାପ ଏଇ ନୟାଗଡ଼ରେ କିଛିଟା ଦୋକାନରେ ଭଲ ଭାବରେ ସେମାନେ ଜାଣିଛନ୍ତି, ଯେଉଁ ଠିକ୍ ଭାଗ ମାପରେ କରନ୍ତି, ଯାହାଫଳରେ କି ଛେନାଟା, ଏଇ ଯେଉଁ ଛେନାପୋଡ଼ଟା ବହୁତ ଦିନ ରହେ, ବେଶୀ ମିଠା ଲାଗେନି ଆଉ ବହୁତ ଭଲ ଲାଗେ ଖାଇବାକୁ। ଅନ୍ୟ କେଉଁଠି କ'ଣ ଟେଷ୍ଟ ମୁଁ କହିପାରିବିନି, କିନ୍ତୁ ନୟାଗଡ଼ରେ ଦୁଇ ଚାରୋଟି ଦୋକାନ ଭଲ କରନ୍ତି, ବଢ଼ିଆ କରନ୍ତି, କିନ୍ତୁ ଏଇଟା ନୟାଗଡ଼ରୁ ହିଁ ସୃଷ୍ଟି।
ଛେନାପୋଡ଼ କହିଲେ ନୟାଗଡ଼ ଛେନାପୋଡ଼ ବୋଲି ସମସ୍ତେ ପ୍ରାୟ ଜାଣନ୍ତି। ତେଣୁକରି ଯେହେତୁ ଆମେ ନୟାଗଡ଼ରେ, ନୟାଗଡ଼ବାସୀ, ନୟାଗଡ଼ ବାସିନ୍ଦା ଆମେ ବର୍ତ୍ତମାନ ଅଛୁ, ଆମେ ଯେତେବେଳେ ବି ନୟାଗଡ଼ ଆସୁ, ଜଳଖିଆ ଫଳଖିଆ ଖାଇସାରିଲା ପରେ ଲାଷ୍ଟରେ ଆମେ ମିଠା ଆକାରରେ ଅନ୍ୟାନ୍ୟ ମିଠାକୁ ଆମେ ପ୍ରିଫର୍ କରୁନୁ। ଆମେ ସାଧାରଣତଃ ଯେହେତୁ ନୟାଗଡ଼ ଆସୁ, ନୟାଗଡ଼ ଛେନାପୋଡ଼ଟାକୁ ଆମେ ଟିକେ ମାଗୁ। ଦ୍ୱିତୀୟତଃ ଛେନାପୋଡ଼ର କ୍ୱାଲିଟି ଆଉ ଟେକ୍ନିକ୍ ଅଫ୍ କରିବାର ଯେଉଁ ଟେକ୍ନିକ୍ଟା ନୟାଗଡ଼ କାରିଗରମାନେ ଯେଭଳିଆ କରୁଛନ୍ତି, ଅନ୍ୟ ଜାଗାରେ ଖାଇଛୁ କିନ୍ତୁ ତାଠୁ।
ନୟାଗଡ଼ର ଛେନାପୋଡ଼ର ଟେଷ୍ଟ ବ୍ୟବସାୟୀଙ୍କଠୁ ଆରମ୍ଭ କରି ଗ୍ରାହକମାନେ ସମସ୍ତେ ଏହାକୁ ପ୍ରଶଂସା କରୁଛନ୍ତି। ନୟାଗଡ଼ର ଛେନାପୋଡ଼ ଟେଷ୍ଟ ଅନ୍ୟ ଛେନାପୋଡ଼ ଠାରୁ ନିଆରା। ଯେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ମଧ୍ୟ ଛେନାପୋଡ଼ ହେଉଥିଲା ବେଳେ କିନ୍ତୁ ନୟାଗଡ଼ ଛେନାପୋଡ଼ ନିଆରା ପ୍ରସ୍ତୁତି ଯୋଗୁଁ ଏହାର ବାସ୍ନା ଏବଂ ଏହାର ସ୍ୱାଦ କିଛି ଅଲଗା। ତେବେ ଆମେ ମଧ୍ୟ ସେ ସ୍ୱାଦ ଚାଖିଲୁ ଏବଂ ଛେନାପୋଡ଼ ବେଶ ଭଲ ଲାଗୁଥିବାର ଆମେ ଅନୁଭବ କଲୁ। ତେବେ ଆପଣ ଯଦି ନୟାଗଡ଼ ଆସୁଛନ୍ତି, ଛେନାପୋଡ଼ ନିଶ୍ଚିତ ଖାଆନ୍ତୁ ଏବଂ ଯଦି ପାରୁଛନ୍ତି ନିଶ୍ଚିତ ଘରକୁ ନିଅନ୍ତୁ। ବିଶେଷ କରି ରାମସାହୁ ହୋଟେଲକୁ ଆସିଛନ୍ତି, ନୟାଗଡ଼ ଆସିଛନ୍ତି, ତେବେ ପ୍ରଥମ ପସନ୍ଦ ରହୁଛି ଛେନାପୋଡ଼ ଏବଂ ଛେନାପୋଡ଼କୁ ନେଇ ନୟାଗଡ଼ବାସୀ ମଧ୍ୟ ଗର୍ବ କରନ୍ତି। ତେବେ ଛେନାପୋଡ଼ ପ୍ରଚାର ପ୍ରସାର ପାଇଁ ସେମାନେ ଦାବି କରୁଛନ୍ତି ଏବଂ ଜିଆଇ ଟ୍ୟାଗର ମଧ୍ୟ ମାନ୍ୟତା ଦାବି କରୁଛନ୍ତି।
ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଗାମୀ ଏପିସୋଡରେ ଆମେ ପୁଣି କିଛି ନୂଆ ଟେଷ୍ଟି ଟେଷ୍ଟି ଖାଦ୍ୟ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆପଣ ଦିନ ଭିତରେ କୌଣସି ଖବର ମିସ୍ କରୁଛନ୍ତି ୟା ଫିର୍ ଅପଡେଟ୍ ହେବାକୁ ଚାହୁଁଛନ୍ତି, ତେବେ ଆପଣ ଆମ ୱେବସାଇଟ୍ zodishanews.com login କରି ପ୍ରତ୍ୟେକ ଖବର ବିଷୟରେ ଅପଡେଟ୍ ରୁହନ୍ତୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ଟିଭି ଦେଖିବାକୁ ସମୟ ପାଉନାହାନ୍ତି କି?
ନ୍ୟୁଜ୍ ଦେଖି ଦେଖି ବୋର୍ ହୋଇଗଲେଣି କି? ଡିଜିଟାଲ ଯୁଗରେ ଖୋଜୁଛନ୍ତି କି ଚୁଟକିରେ ଇନଫର୍ମେସନ୍?
ଘର ଘରର କଥା, ସାରା ଓଡ଼ିଶାର କଥା।
ବଦଳୁଛି ସମୟ, ବଦଳୁଛି ଦର୍ଶକଙ୍କ ରୁଚି। ଦର୍ଶକଙ୍କ ରୁଚିକୁ ନେଇ ଆମେ ବଦଳାଇଛୁ ରୂପରେଖ। ଆମେ ପହଞ୍ଚିଛୁ ସହରର ଗଳିକନ୍ଦିରେ, ଗାଁ ଗଣ୍ଡାରେ, ଘରେ ଘରେ। ଚାଟୁକାରିତାର ଛାତି ଚିରି ନିରପେକ୍ଷତାର ମୂଳ ଆଧାରରେ ଆମେ ଆଣିଛୁ ଓଡ଼ିଶାରେ ଡିଜିଟାଲ କ୍ରାନ୍ତି। ଜି ଓଡ଼ିଶା ନ୍ୟୁଜ୍.କମ୍, ଏବେ ଖବର ଆପଣଙ୍କ ହାତ ପାହାନ୍ତାରେ।
ଟିଭି ଦେଖିବାକୁ ସମୟ ପାଉନାହାନ୍ତି କି?
ନ୍ୟୁଜ୍ ଦେଖି ଦେଖି ବୋର୍ ହୋଇଗଲେଣି କି? ଡିଜିଟାଲ ଯୁଗରେ ଖୋଜୁଛନ୍ତି କି ଚୁଟକିରେ ଇନଫର୍ମେସନ?
ଘର ଘରର କଥା, ସାରା ଓଡ଼ିଶାର କଥା।
ବଦଳୁଛି ସମୟ, ବଦଳୁଛି ଦର୍ଶକଙ୍କ ରୁଚି। ଦର୍ଶକଙ୍କ ରୁଚିକୁ ନେଇ ଆମେ ବଦଳାଇଛୁ ରୂପରେଖ। ଆମେ ପହଞ୍ଚିଛୁ ସହରର ଗଳିକନ୍ଦିରେ, ଗାଁ ଗଣ୍ଡାରେ, ଘରେ ଘରେ। ଚାଟୁକାରିତାର ଛାତି ଚିରି ନିରପେକ୍ଷତାର ମୂଳ ଆଧାରରେ ଆମେ ଆଣିଛୁ ଓଡ଼ିଶାରେ ଡିଜିଟାଲ କ୍ରାନ୍ତି। ଜି ଓଡ଼ିଶା ନ୍ୟୁଜ୍.କମ୍, ଏବେ ଖବର ଆପଣଙ୍କ ହାତ ପାହାନ୍ତାରେ।
ଟିଭି ଦେଖିବାକୁ ସମୟ ପାଉନାହାନ୍ତି କି?
ନ୍ୟୁଜ୍ ଦେଖି ଦେଖି ବୋର୍ ହୋଇଗଲେଣି କି? ଡିଜିଟାଲ ଯୁଗରେ ଖୋଜୁଛନ୍ତି କି ଚୁଟକିରେ ଇନଫର୍ମେସନ?
ଘର ଘରର କଥା, ସାରା ଓଡ଼ିଶାର କଥା।
ବଦଳୁଛି ସମୟ, ବଦଳୁଛି ଦର୍ଶକଙ୍କ ରୁଚି। ଦର୍ଶକଙ୍କ ରୁଚିକୁ ନେଇ ଆମେ ବଦଳାଇଛୁ ରୂପରେଖ। ଆମେ ପହଞ୍ଚିଛୁ ସହରର ଗଳିକନ୍ଦିରେ, ଗାଁ ଗଣ୍ଡାରେ, ଘରେ ଘରେ। ଚାଟୁକାରିତାର ଛାତି ଚିରି ନିରପେକ୍ଷତାର ମୂଳ ଆଧାରରେ ଆମେ ଆଣିଛୁ ଓଡ଼ିଶାରେ ଡିଜିଟାଲ କ୍ରାନ୍ତି। ଜି ଓଡ଼ିଶା ନ୍ୟୁଜ୍.କମ୍, ଏବେ ଖବର ଆପଣଙ୍କ ହାତ ପାହାନ୍ତାରେ।
ଟିଭି ଦେଖିବାକୁ ସମୟ ପାଉନାହାନ୍ତି କି?
ନ୍ୟୁଜ୍ ଦେଖି ଦେଖି ବୋର୍ ହୋଇଗଲେଣି କି? ଡିଜିଟାଲ ଯୁଗରେ ଖୋଜୁଛନ୍ତି କି ଚୁଟକିରେ ଇନଫର୍ମେସନ?
ଘର ଘରର କଥା, ସାରା ଓଡ଼ିଶାର କଥା।
ନମସ୍କାର, ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ନମ୍ରତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବଲାଙ୍ଗୀର ଆରଟିଓ ଛକ ଦୁର୍ଘଟଣା ଘଟଣାରେ ବଲାଙ୍ଗୀର ଏସ୍ପିଙ୍କ ପ୍ରତିକ୍ରିୟା, ଏହା ଦୁର୍ଘଟଣା ନୁହେଁ ବରଂ ହତ୍ୟା। ଗାଡ଼ି ମଡ଼ାଇ କରାଯାଇଥିଲା ହତ୍ୟାର ଷଡ଼ଯନ୍ତ୍ର। ଘଟଣାରେ ଚିତ୍ତରଞ୍ଜନ ମହାନ୍ତି ହିଁ ମୁଖ୍ୟ ଅଭିଯୁକ୍ତ କହିଲେ ବଲାଙ୍ଗୀର ଏସ୍ପି। ନନ୍ଦନକାନନରେ ପର୍ଯ୍ୟଟକଙ୍କୁ ମାଡ଼। ଛତିଶଗଡ଼ ପର୍ଯ୍ୟଟକଙ୍କୁ ମାଡ଼ ମାରିଲେ ସଫାରି ବସ୍ କର୍ମଚାରୀ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଲେ ନନ୍ଦନକାନନ ଉପନିର୍ଦ୍ଦେଶକ। ସୁରକ୍ଷାକର୍ମୀ ଓ ସିସିଟିଭି ଆଧାରରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ସାମାନ୍ୟ ବଚସାକୁ ନେଇ ଜରଡ଼ା ଥାନା ସୁରଙ୍ଗୀ ଗ୍ରାମରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଉଭୟ ଗୋଷ୍ଠୀର 5 ଜଣ ଆହତ, ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ଏମ୍କେସିଜି ମେଡିକାଲରେ ସ୍ଥାନାନ୍ତର। 4 ଜଣଙ୍କୁ ଅଟକ ରଖି ପୋଲିସର ତଦନ୍ତ। ବରଗଡ଼ ସରଣ୍ଡାପାଳି ଗ୍ରିଡ୍ ସମ୍ମୁଖରେ ଦୁର୍ଘଟଣା। କାର ଓ ବାଇକ୍ ମୁହାଁମୁହିଁ ଧକ୍କା ହେବାରୁ ଜଣେ ମୃତ, ଅନ୍ୟ 2 ଜଣ ଗୁରୁତର। ଘଟଣାସ୍ଥଳରେ ବରପାଲି ପୋଲିସର ତଦନ୍ତ। କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ଦାବିରେ ଚମ୍ପୁଆ ବନ୍ଦ। ଚମ୍ପୁଆ ବନ୍ଦ ଡାକରା ଦେଲା ଚମ୍ପୁଆ ବିକାଶ ପରିଷଦ। ଏନ୍ଏସି ଭିତରେ ବିଦ୍ୟାଳୟ ସ୍ଥାପନ କରିବାକୁ ଦାବି। ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ।
ବଲାଙ୍ଗୀର ଆରଟିଓ ଛକ ଦୁର୍ଘଟଣା ଘଟଣାରେ ବଲାଙ୍ଗୀର ଏସ୍ପିଙ୍କ ପ୍ରତିକ୍ରିୟା, ଏହା ଦୁର୍ଘଟଣା ନୁହେଁ ବରଂ ହତ୍ୟା। ଏଥିପାଇଁ ଗାଡ଼ି ମଡ଼ାଇ ହତ୍ୟାର ଷଡ଼ଯନ୍ତ୍ର।